ସେ ଯେଉଁଭଳି ଭାବରେ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ଭଲ ପାଆନ୍ତି, ସେଇଭଳି ଭାବରେ ସେ ଭଲ ପାଆନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସବୁଦିନେ ଲୋକଙ୍କ ସେବା କରନ୍ତୁ। ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଯେହେତୁ ନବୀନ ବାବୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଥିଲେ, ଏବେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଇକି ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ। ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ବହୁ ପରିମାଣ ଭୋଟରେ ଜିତିବେ। ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଆଶାୟୀ ତ ରହିବା ସ୍ୱାଭାବିକ। ଯୋଉ ଦଳରେ ଲୋକ ନେତାଙ୍କୁ ଭଲ ପାଆନ୍ତି, ଯୋଉ ଦଳକୁ ଲୋକ ଭଲ ପାଆନ୍ତି, ସେ ଦଳର ଆଶାୟୀ ବଢିବା ସ୍ୱାଭାବିକ। ଯୋଉ ଦଳରେ ଜିତିବାର ସମ୍ଭାବନା ଥାଏ, ସେଇ ଦଳରେ ପ୍ରାର୍ଥୀଙ୍କ ସଂଖ୍ୟା ବଢି ଚାଲେ। ତେଣୁ ପ୍ରାର୍ଥୀ ଆସିବେ, ବିଭିନ୍ନ କଥା, ବିଭିନ୍ନ ଆଶା ହବ। ସେ ଆଶାୟୀ ସେମାନେ ଦଳରେ କାମ କରିବେ ଏବଂ ଦଳରେ ରହିକି ଶୃଙ୍ଖଳାର ସହିତ ଦଳ ପାଇଁ ଭୋଟ କରିବେ ଏବଂ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ଜିତିକି ଆସିବେ। କୋଉ ନେତ୍ରୀ କ'ଣ କହିଲା, ଆପଣମାନେ ତାଙ୍କରି ପ୍ରଚାର କରୁଛନ୍ତି ନା ଦଳ କଥା ପଚାରୁଛନ୍ତି, ଇଲେକ୍ସନ କଥା ପଚାରୁଛନ୍ତି? ସେ ନେତ୍ରୀଙ୍କ ପାଖରେ ଆପଣଙ୍କର ଏତେ କାମ କ'ଣ? ଆପଣ କାହିଁ ସେଇ ନେତ୍ରୀଙ୍କ ପଛରେ ଗୋଡେଇଛନ୍ତି? ଆମେ ତ କହୁଛେ ଆମେ 50,000 ଭୋଟରେ ଜିତିବୁ। ତେଣୁ ଜନସାଧାରଣ ଯାହା ବିଚାର କରିବା କଥା କରିବେ। କିଏ ଡିଲ୍ କଥା କହୁଛି, ତାକୁ ଆପଣ ପଚାରୁନାହାନ୍ତି କି ଡିଲ୍ କ'ଣ? ଯିଏ ଡିଲ୍ କରନ୍ତି ସେ ହେଉଛନ୍ତି ବିଜେପି, କଂଗ୍ରେସ, ସେଇମାନେ ଡିଲ୍ କରନ୍ତି। ବିଜେଡି କେତେବେଳେ କାହା ସହିତ ଡିଲ୍ କରିନାହିଁ କି କରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।